ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପିଓ ହେଇଥିଲା, ତା ଦେହରେ ଯେଉଁ ଜିକେ ଆସିଥିଲା, କରେଣ୍ଟ ଆଫେୟାର୍ ଆସିଥିଲା, ସେଗୁଡ଼ା ଡିସ୍କସନ୍ କରିବା। ଏଇଭଳି ପ୍ରିଭିୟସ୍ ଇୟର୍ ଯେତେ ବି ଏକ୍ଜାମ୍ ହେଇଛି, ତାର କ୍ୱେଶ୍ଚିନ୍ ଗୁଡ଼ା, ଜିକେ ଗୁଡ଼ା ଆମେ ଆଣିବା, ଯେଉଁଟାକି ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି ତା ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଇଛି, Indian player PV Sindhu is associated with which sports? ଆମର ଏଇଟା ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଅପସନ୍ ବି, ବ୍ୟାଡ଼ମିଣ୍ଟନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which country has recently inducted into the North Atlantic Treaty Organization? ଆମର ନାଟୋରେ କିଏ ଆମର ଆଡ଼୍ ହେଇଛି ରିସେଣ୍ଟଲି? ଏଇଟା ହେଇଯିବ ଅପସନ୍ କ'ଣ? ଫିନଲାଣ୍ଡ। ଏବେ ଆମର 32 ମେମ୍ବର ଜଣେ ଆଡ଼୍ ହେଇଛି, କିଏ ଗଲେ? ଏଇଟା ହେଉଛି ସ୍ୱିଡେନ୍ ଆଡ଼୍ ହେଇଛି। ଏଇଟା ବି ମନେ ରଖିବା ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, who has occupied Odisha just before the Britisher? ବ୍ରିଟିଶରଙ୍କ ପୂର୍ବରୁ କିଏ ଅକୁପାଏ କରିଥିଲେ ଆମର ଓଡ଼ିଶାକୁ? ଆଉ ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ମରାଠା ମାନେ ଅକୁପାଏ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, which of the following given country the largest in area? Largest area କିଏ ନା ଅପସନ୍ ବି, ଆର୍ଜେଣ୍ଟିନା ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, the ancient India great man Chanakya was associated which kingdom? ଆମ ଚାଣକ୍ୟ କେଉଁ କିଙ୍ଗଡମ୍ ଆସୋସିଏଟେଡ୍ ଥିଲେ? ଆଉ ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ଡି, ମୟୂରା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1st May celebrate in what day? ଆମର ଫାର୍ଷ୍ଟ ମେଟା ଆମର କେଉଁ ଡେ ନା ଅପସନ୍ ସି, ଲେବର ଡେ ବୋଲି ଆମର ଫାର୍ଷ୍ଟ ମେକୁ ପାଳନ କରାଯାଏ। ଆମର ଏଇଟା ଶହୀଦ ଦିବସଟା କେବେ ନା 30 ଜାନୁଆରୀ ହେଉଛି ଆମର ଶହୀଦ ଦିବସ, ଏଇଟା ବି ମନେ ରଖିବେ। ଆଉ ଚାଲନ୍ତୁ ନେକ୍ସଟକୁ ଯିବା। ଦେଇ ତାପରେ, Iraq country is associated which of the ancient civilization? ଇରାକଟା ଆମର କେଉଁ ସିଭିଲାଇଜେସନ୍ ଆସୋସିଏଟେଡ୍ ହେଇଛି? ଆଉ ସଠିକ୍ ଆନ୍ସରଟା ଅପସନ୍ ସି, ଇଜିପ୍ଟ ସହିତ ଆସୋସିଏଟେଡ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଦେଇଛି, what is Vande Bharat Express? ଏଇଟା ସମସ୍ତେ ଜାଣିଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ କ'ଣ ନା ଗୋଟେ ଟ୍ରେନ୍ର ନାଁ ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ପିଓର ସାଧାରଣତଃ ଇଜି କ୍ୱେଶ୍ଚିନ୍ଟି ଆସିଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି, which country border with Ukraine? Ukraine ସହିତ କେଉଁ କଣ୍ଟ୍ରି ବର୍ଡର କରୁଛି? ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ? Option A, Russia. Next question ଯିବା। In which country more than the 10,000 people lost their life in the earthquake in February? ଆମର ଆର୍ଥକ୍ୱାକ୍ରେ 10,000 ପିପୁଲ୍ ମରିଥିଲେ, କେଉଁ ଜାଗାରେ ସେଇଟା ନା option D, Turkey. Option D ହେଇଯିବାର correct answer. Next ଦେଇଛି, which of the following Indian state is not coastal state? ଚାରିଟା ଦେଇଛି ଅପସନ୍, ଆନ୍ସର କୋଷ୍ଟାଲ ଷ୍ଟେଟ୍ କିଏ ନୁହଁ ନା ୱେଷ୍ଟ ବେଙ୍ଗଲ ତ ଅଛି, ଗୋଆ ତ ଅଛି, କର୍ଣ୍ଣାଟକ ଅଛି। ଆଉ ସଠିକ୍ ଆନ୍ସରଟା ହେଇଯିବ ତେଲେଙ୍ଗାନା। ନେକ୍ସଟ ଦେଇଛି, the revolution 1942 for India's independence, 1942ଟା ଆମର କ'ଣ ବୋଲି ଜଣାଯାଏ ନା option A, Quit India Movement. Next question ଯିବା। Which one following is not a sea port? ଆଙ୍କ ଭିତରୁ ସି ପୋର୍ଟ କିଏ ନୁହେଁ? ଏ ତିନିଟା କହୁଛି ଆମର ସି ପୋର୍ଟ, କେବଳ ଅପସନ୍ ଡି, ପୁରୀ ଗୋଟେ ସି ପୋର୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Mankind had originate from which place? Mankind ଆମର ମଣିଷର ଉତ୍ପତ୍ତି କେଉଁଠି ହେଇଥିଲା ଆମର? ଆଉ ସଠିକ୍ ଆନ୍ସରଟା ହେଇଯିବ ଆଫ୍ରିକା। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, Odia film Daman release last year narrate the story of which district? ଆମର ଯେଉଁ ଓଡ଼ିଆ ଫିଲ୍ମ ଦମନ ହେଇଥିଲା, ଏଇଟା କେଉଁ ଡିଷ୍ଟ୍ରିକ୍ଟର ଷ୍ଟୋରିଟା? ଏଇଟା ଅପସନ୍ ଏ, ମାଲକାନଗିରି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, which of the following is a classical dance? ଆମର କ୍ଲାସିକାଲ ଡ୍ୟାନ୍ସ ଆଙ୍କ ଭିତରୁ କିଏ ହେଇଯିବ? ସଠିକ୍ ଆନ୍ସରଟି କୁହ। ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଇଏ ହେଇଯିବ ଅପସନ୍ ଏ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, which constitute is least affected by First and Second World War? Least affected କିଏ ସବୁଠୁ ଲିଷ୍ଟ ଆଫେକ୍ଟେଡ୍ ହେଇଥିଲା ଆମର ନା ସଠିକ୍ ଆନ୍ସରଟି ହେଇଯିବ ସାଉଥ ଆମେରିକା, ଯିଏକି ୱାର୍ଲଡ ୱାର୍ ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, ତା ଦେହରେ ଲିଷ୍ଟ ଆଫେକ୍ଟେଡ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The ancient Odisha sailor was going to trade with which part of the world? ଆମର ଯେଉଁ ଆନସିଏଣ୍ଟ ଓଡ଼ିଶାର ଯେଉଁ ସେଲର ଗୁଡ଼ା ୱାର୍ଲଡର କେଉଁ ପାର୍ଟକୁ ଯାଉଥିଲେ ସେଲିଂ ବିଜନେସ୍ କରିବା ପାଇଁ? ଆଉ ସଠିକ୍ ଆନ୍ସରଟା ହେଇଯିବ ସାଉଥ ଇଷ୍ଟ ଏସିଆ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, how many district in Odisha? ଆମର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ଆଉ ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ଏ, 30ଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଇଛି, modern mankind is known as what name? Modern mankind କ'ଣ ବୋଲି ଜଣାଯାଏ? ଏଇଟା ହେଉଛି ଆମର ହୋମୋ ସାପିଏନ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ NaCl means କ'ଣ? NaCl ଆମେ ଜାଣିଛୁ, ସାଧାରଣତଃ ଖାଇବା ଲୁଣକୁ ଆମେ NaCl କୁହାଯାଏ। ଏଇଟା ହେଇଯିବ କ'ଣ? କମନ୍ ସଲ୍ଟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ Mithali Raj, Indian player who retired sports 2022, associated। Mithali Raj ଆମର କ୍ରିକେଟ ସହିତ ଆମର ଆସୋସିଏଟେଡ୍। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। In which place FIH Hockey World Cup 2023 held? ଆମର FIH Hockey World କପ୍ଟା କେଉଁ ଜାଗାରେ ଖେଳାଯାଇଥିଲା? ଆଉ ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ବି, ରାଉରକେଲା। ନେକ୍ସଟ ଦେଇଛି, who was the first state of India from the basic? ଆମର ଫାର୍ଷ୍ଟ ଷ୍ଟେଟ୍ କିଏ? ଏଇଟା ହେଇଯିବ କ'ଣ କହିଲେ, ଟାଇପିଂ ମିଷ୍ଟେକ୍ ହେଇଛି। ଲାଙ୍ଗୁଏଜ ବେସିକ୍ସରେ ଫାର୍ଷ୍ଟ ଷ୍ଟେଟ୍ କିଏ?
ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି option A, Andhra Pradesh. Option A ହେଇଯିବାର correct answer. ତାପରେ ଦେଇଛି, which Indian city is located in South India? ଆମ ସାଉଥ୍ ଇଣ୍ଡିଆରେ କେଉଁଟା ରହୁଛି ନା ଏଇଟା ହେଉଛି କୋଏମ୍ବାଟୁର। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ଦେଇଛି, who is the presently President of India? ଆମର ପ୍ରେଜେଣ୍ଟଲି ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅପସନ୍ ବି, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଏବେ ଆମର ଓଡ଼ିଶାର, ଏଇଟା ସମସ୍ତେ ଜାଣିଥିବେ, ଆମ ଟ୍ରାଇବାଲ ଜଣେ। ତାପରେ ସେ ଆମର ଭୁବନେଶ୍ୱର, ଆମର ଏବେ ଆସିଥିଲା ଗୋଟେ କୋଶ୍ଚିନ୍, କେଉଁ କଲେଜରେ ସେ ପଢ଼ିଥିଲେ? ଆମର ରମାଦେବୀ କଲେଜରୁ ସେ ପାଠ ପଢ଼ିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ତାପରେ E is equal to mc square formula is associated which of the following scientist? ଆମର ଏଇ ଯେଉଁ ଫର୍ମୁଲାଟା E is equal to mc square କିଏ ଦେଇଥିଲେ ନା ଆଇନଷ୍ଟାଇନ୍ ଦେଇଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, Palestine is located on which continent? ପାଲେଷ୍ଟାଇନଟା ଆମର କେଉଁ କଣ୍ଟିନେଣ୍ଟରେ ଯାଉଛି ନା ସଠିକ୍ ଆନ୍ସରଟା ହେଇଯିବ ଅପସନ୍ ସି, ଏସିଆ କଣ୍ଟିନେଣ୍ଟରେ ଯାଉଛି ପାଲେଷ୍ଟାଇନ୍। ନେକ୍ସଟ ଦେଇଛି, which direction of the Himalayan mountain range located? Himalaya mountain range ଆମେ ତ ସମସ୍ତେ ଜାଣିଛେ କେଉଁ ଜାଗାରେ, ନର୍ଥ। ଆମର କ'ଣ ତଳେ ରହୁଛି ସାଉଥ, ଉପରଟା ନର୍ଥ, ଏଇଟା ହେଉଛି ଇଷ୍ଟ, ଏଇଟା ୱେଷ୍ଟ। ଆମର ହିମାଳୟଟା ଆମର ଏଇ ଯେଉଁ ନେପାଳ ସାଇଡ଼ରେ ରହୁଛି, ତ ନର୍ଥ ହେଇଯିବାର ସଠିକ୍ ଆନ୍ସର। ତାପରେ Mahanadi flow in which district of Odisha? ମହାନଦୀଟା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବହୁଛି? ଚାରିଟା ଅପସନ୍ ଦେଇଛି, ଏ ତିନିଟା ତ ହେବନି। ଆଉ ସଠିକ୍ ଆନ୍ସରଟା ଅପସନ୍ ଡି, ବୌଦ୍ଧ ଦେଇକି ବହୁଛି। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ତାପରେ ଦେଇଛି, Ancient city Pataliputra is recently known as dash. ଆମର ପାଟଳିପୁତ୍ରଟା ଆମର ରିସେଣ୍ଟଲି ଆମର ପାଟନା ବୋଲି ଜଣାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଇଣ୍ଡିଆନ୍ ଅରିଜିନ୍ ଋଷି ସୁନକ। ଆମ ଋଷି ସୁନକ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର? ଏଇଟା ହେଇଯିବ ୟୁନାଇଟେଡ୍ କିଙ୍ଗଡମ୍, ୟୁକେର ପ୍ରାଇମ୍ ମିନିଷ୍ଟର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଇଛି, Khandagiri Udayagiri caves associated which religion? ଏଇଟା ପ୍ରାୟ ଟାଇମ୍ ଏ କ୍ୱେଶ୍ଚିନ୍ଟା ଅଛି, ଏଇଟା ସମସ୍ତେ ଜାଣିଥିବେ। ଏଇଟା ସଠିକ୍ ଆନ୍ସରଟି କ'ଣ ନା ଜର୍ଣ୍ଣାଲିଜିମ୍ ସହିତ ଆମର ସେ ରିଲେଟ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country had hosted the recently FIFA World Cup 2022? FIFA World Cup 2022 କିଏ ହୋଷ୍ଟ କରିଥିଲା? ଆଉ ସଠିକ୍ ଆନ୍ସରଟି ହେଇଯିବ କତର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ RR କ'ଣ? ଆମର ତିନିଟା ଟ୍ରିପଲ୍ ଆର୍ ଥିଲା, ଏଇଟା ତ ସମସ୍ତେ ଜାଣିଥିବେ, ସମସ୍ତେ ଦେଖିଥିବେ ବି। ଏଇଟା ହେଉଛି ଆମର ଗୋଟେ ଇଣ୍ଡିଆନ୍ ଫିଲ୍ମ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଲା ସାଙ୍ଗମାନେ, ଇଏ ଥିଲା ଟୋଟାଲ୍ ଓଭରଅଲ୍ ପିଓର ଜିକେ କ୍ୱେଶ୍ଚିନ୍ ଗୁଡ଼ା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ଏଇଭଳିଆ ପୂର୍ବରୁ ଯେତେ ବି ଆମର ଏକ୍ଜାମ୍ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSSC, OSSC, ସବୁ ତ କ୍ୱେଶ୍ଚିନ୍ ନେଇକି ଆସିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ।